ପୋଲିସ ଜୁଲମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଥାନା ଭିତରେ ନିଆଁ ଜଳିବ, ନିଆଁ ଜଳିବ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ ପୋଲିସ 27 ଜଣଙ୍କୁ ଗିରଫ କରିଥିବା ବେଳେ ପୋଲିସକୁ ଆକ୍ରମଣ ଓ ପୋଲିସ ଭ୍ୟାନ୍କୁ ପୋଡ଼ିଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଭରତପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବସନ୍ତରାଜ ସାମଲଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଘଟଣାକୁ 12 ଦିନ ବିତିଯାଇଥିଲେ ମଧ୍ୟ ବସନ୍ତଙ୍କୁ ଗିରଫ କରିବା ତ ଦୂରର କଥା, ବସନ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଯାହାକୁ ନେଇ ବଡ଼ଚଣା ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବାଲିଚନ୍ଦ୍ରପୁର ଥାନା ଘେରାଉ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଜେପି ସଭାପତି ଗୌତମ ରାୟ, ଯୁବ ବିଜେପି ଜିଲ୍ଲା ଉପସଭାପତି ଦୀପକ ସାମଲ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ମହିଳା ନେତ୍ରୀ ଦେବଯାନୀ ପ୍ରଧାନ, ପୂର୍ଣ୍ଣିମା ମିଶ୍ର ଯୋଗ ଦେଇଥିଲେ।
ମୁଁ ଅମର ନାୟକ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଦର୍ପଣୀରେ ମା କୋଟ୍ରାକୀଙ୍କର ମୂର୍ତ୍ତି ଚୋରିଗଲା, 2 ମାସରୁ ଅଧିକ ସମୟ ବିତିଗଲାଣି, ଆସାମୀ ଧରାପଡ଼ି ନାହିଁ। ନେଳିଆ ଛକରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଗୁଳି କରାଗଲା, ଆସାମୀ ଧରାପଡ଼ି ନାହିଁ। ଆଜି ପୋଲିସ ଗାଡ଼ି ପୋଡ଼ିଥିବା ଲୋକ, ଦାଦାଗିରି କରୁଥିବା ଲୋକ, ଗୁଣ୍ଡାଗିରି କରୁଥିବା ଲୋକ, ଯିଏକି ସରପଞ୍ଚଙ୍କ ସ୍ୱାମୀ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀଙ୍କର ସ୍ୱାମୀ, ଯେ ପୂର୍ବତନ ସରପଞ୍ଚ, ଆଜି ପର୍ଯ୍ୟନ୍ତ ତାଙ୍କୁ ପୋଲିସ ଧରୁନାହିଁ, ଜାଣିଶୁଣି ଧରୁନାହିଁ। ଗଲାକାଲି ବିଧାୟକ ଅଭିଯୁକ୍ତ ଘରେ ବସିକିରି ପୋଲିସକି ଡକେଇଲେ। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଧାୟକ? ବିଧାୟକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯିଏ ଏ ଅପରାଧ କରିଛି ସେ ଆଇନର ଉପରେ ଏବଂ ପୋଲିସ ତାକୁ ଖୋଜିବା ବଦଳରେ ତା ଘରକୁ ଯାଇକରି ନିଜର ଅସହାୟତା ପ୍ରକାଶ କରୁଛନ୍ତି। ବାଲିଚନ୍ଦ୍ରପୁର ପୋଲିସର ଏ ନୀରବତା, ଅପାରଗତା, ଏ ଅସହାୟତା ବିରୁଦ୍ଧରେ ଏବଂ ପରୋକ୍ଷରେ ବିଧାୟକଙ୍କର ଅପରାଧିକ ଷଡ଼ଯନ୍ତ୍ର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଛି। ଆସନ୍ତା ଦିନରେ ଯଦି ଆସାମୀ ଧରା ନ ପଡ଼େ, ପୁରା ବଡ଼ଚଣା ଅଞ୍ଚଳରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ।
ଶାସକ ଦଳର ନେତୃତ୍ୱ ନେଉଥିବା ବସନ୍ତରାଜ ସାମଲଙ୍କ ନେତୃତ୍ୱରେ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ସେଠି ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି କଲେ। ତାକୁ ତଦାରଖ କରିବା ପାଇଁ ଯେଉଁ ପୋଲିସ କର୍ମଚାରୀମାନେ ଗଲେ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଶେଷରେ ଦୁଇ ଦୁଇଟି ପୋଲିସ ଭ୍ୟାନକୁ ମଧ୍ୟ ନିଆଁ ଲଗାଇକି ପୋଡ଼ିଦେଲେ ଏବଂ ପୋଲିସ କର୍ମଚାରୀମାନେ ପ୍ରାଣ ବିକଳରେ ଜୀବନ ରକ୍ଷା କରିବା ଭୟରେ ସେମାନେ ସେଠୁ ଦୌଡ଼ିକି ପଳେଇ ଆସିଲେ। ଆଜିକି 12 ଦିନ ଘଟିଲାଣି। ଏ ଘଟଣାର ଯିଏ ମୁଖ୍ୟ ଆସାମୀ ବସନ୍ତରାଜ ସାମଲ ଏବଂ ତାଙ୍କର ପ୍ରମୁଖ ସହଯୋଗୀମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରୁନାହିଁ। ପୋଲିସ କହୁଛି ଯେ ଆମେ ତାଙ୍କୁ ପାଉନାହୁଁ। ଏଠି ଯେତେବେଳେ ପୋଲିସ କର୍ମଚାରୀମାନେ ନିଜେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତେଣୁ ସାଧାରଣ ଜନତା ରାସ୍ତାକୁ ବାହାରିଛନ୍ତି। ଭାରତୀୟ ଜନତା ପାର୍ଟି ରାସ୍ତାକୁ ବାହାରିଛି ଆଇନର ଶାସନ ବଡ଼ଚଣା ଅଞ୍ଚଳରେ ପ୍ରତିଷ୍ଠିତ କରିବା ପାଇଁ, ଗୁଣ୍ଡାଗର୍ଦ୍ଦିର ଶାସନକୁ ଦମନ କରିବା ପାଇଁ। ପୋଲିସ ଉଚ୍ଚ ପଦାଧିକାରୀମାନେ, ରାଜ୍ୟ ସରକାର ଏଥିରେ ମୁଣ୍ଡ ଖେଳାନ୍ତୁ, ତୁରନ୍ତ ଏ ଆସାମୀମାନଙ୍କୁ ଗିରଫ କରନ୍ତୁ, ନହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।